ଭାଇ ନେଲା ଭଉଣୀ ଜୀବନ। ଯେଉଁ ହାତରେ ଭଉଣୀ ରାକ୍ଷୀ ବାନ୍ଧିଥିଲା, ସେହି ହାତରେ ଭାଇ ଜୀବନ ନେଲା। ରାକ୍ଷୀରେ ଭଉଣୀର ଜୀବନ ଭାଇ ଦେଲା ଏମିତି ଉପହାର। ଯିଏ ସାରା ଜୀବନ ଭଉଣୀକୁ ସୁରକ୍ଷା ଦେବାର ପ୍ରତିଶ୍ରୁତି ଦେଇଥିଲା, ସେହି ଭାଇ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷସ ସାଜିଲା। ଯେଉଁ ହାତରେ ଭଉଣୀ ସ୍ନେହର ଡୋର ରାକ୍ଷୀ ବାନ୍ଧିଥିଲା, ଭାଇ ସେହି ହାତରେ ଭଉଣୀକୁ ଛୁରୀ ଭୁସି ଭୁସି ହତ୍ୟା କଲା। ଭାଇ ଓ ଭଉଣୀଙ୍କ ପାଇଁ ଅବିସ୍ମରଣୀୟ ଦିନ ହେଉଛି ରାକ୍ଷୀ ପୂର୍ଣ୍ଣିମା। ଏହି ଦିନକୁ ଭାଇ ଭଉଣୀ ଅପେକ୍ଷା କରିଥାନ୍ତି। ହେଲେ ରାକ୍ଷସ ଭାଇ ନର ରାକ୍ଷସ ପାଲଟି ଏତେ ବଡ଼ ପବିତ୍ର ଦିନରେ ଭଉଣୀର ଜୀବନ ନେଇଯିବ, ତାହା କେହି ଜାଣିନଥିଲେ। ଘରେ ପୂଜାପାଠ ଚାଲିଥିବା ବେଳେ ଉପର ଘରେ ଭଉଣୀକୁ ଛୁରୀ ଭୁସି ଭୁସି ଭାଇ ଭଉଣୀ ରକ୍ତରେ ଖେଳୁଥିଲା ହୋଲି। କେମିତି ହାତ ଗଲା ଭଉଣୀର ଜୀବନ ନେବା ପାଇଁ? କେମିତି ଭାଇର ହାତ ଅଟକି ଗଲାନି ଭଉଣୀର ଜୀବନ ନେବା ବେଳେ? ରକ୍ଷାବନ୍ଧନ ଭଳି ପବିତ୍ର ଦିନରେ ଭାଇ ଭଉଣୀକୁ ହତ୍ୟା କଲାବେଳେ କ'ଣ ମନେ ପଡ଼ିଲାନି ଭଉଣୀକୁ ଦେଇଥିବା ପ୍ରତିଶ୍ରୁତି? ସୁରକ୍ଷାର କବଚ ସାଜିବା ବଦଳରେ ଭାଇ ସୈତାନ ସାଜିଲା। ତେବେ ଏମିତି ଭୟଙ୍କର ଛାତିଥରା ଘଟଣା ବ୍ରହ୍ମପୁର ବଡ଼ବଜାର ଥାନା ଜଗନ୍ନାଥ ବିହାରରେ ଘଟିଯାଇଛି। 13 ବର୍ଷୀୟା ପ୍ରଯୁକ୍ତା ପାଣିଗ୍ରାହୀ ଓ ତାଙ୍କ ଭାଇ ଆୟୁଷ୍ମାନ ପାଣିଗ୍ରାହୀ ବଡ଼ବଜାର ଥାନା ସପ୍ତମ ଗଳିରେ ରହୁଥିବା ନିଜ ସମ୍ପର୍କୀୟଙ୍କ ବଡ଼ ବାପାଙ୍କ ଘରକୁ ଆସିଥିଲେ। କାରଣ ତାଙ୍କ ଘରେ ଚାଲିଥିଲା ଶ୍ରାଦ୍ଧ ପୂଜା। ଘରର ତଳ ମହଲାରେ ପୂଜା ଚାଲିଥିବା ବେଳେ ଉପର ମହଲାରେ ପ୍ରଯୁକ୍ତା, ଭାଇ ଆୟୁଷ୍ମାନ ଓ ସମ୍ପର୍କୀୟ ଭାଇ ଆଶୁତୋଷ ପାଣିଗ୍ରାହୀ ଥିଲେ। ସେଠାରେ ଚିତ୍କାର ଶୁଣି ପରିବାର ଲୋକେ ଉପର ମହଲାକୁ ଧାଇଁ ଯାଇଥିଲେ। ସେତେବେଳେ ଚଟାଣରେ ରକ୍ତ ଜୁଡ଼ୁବୁଡ଼ୁ ହୋଇ ପଡ଼ିଯାଇଥିଲେ ପ୍ରଯୁକ୍ତା ଓ ଆୟୁଷ୍ମାନ। ଉଭୟଙ୍କ ଶରୀରରେ ବିଭିନ୍ନ ସ୍ଥାନରେ ଛୁରୀ ମାଡ଼ ହୋଇଥିଲା। ହେଲେ ନଥିଲେ ଆଶୁତୋଷ। ସେ କୁଆଡ଼େ ଭଉଣୀ ଓ ଭାଇକୁ ଛୁରା ମାଡ଼ କରି ଚମ୍ପଟ ମାରିଛନ୍ତି। ପରିବାର ଲୋକ ଉଭୟଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ପ୍ରଯୁକ୍ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଆୟୁଷ୍ମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉଦ୍ବେଗଜନକ ରହିଛି। ତେବେ ଡାକ୍ତରଙ୍କ ପରାମର୍ଶରେ ଆୟୁଷ୍ମାନଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ବଡ଼ବଜାର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାକ୍ଷୀ ପୂର୍ଣ୍ଣିମା ପରି ପବିତ୍ର ଦିନରେ କେଉଁ କାରଣରୁ ଛୁରାମାଡ଼ ହେଲା, ତାହା ଉପରେ ପୋଲିସ ତଦନ୍ତ ଚଳାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।